Welcome back my channel khushi.Eva Odia blog. ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲ ଅଛି। ଆଜି ମୋ ଚ୍ୟାନେଲରେ ଯଦି କେହି ବି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ମାନେ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ ମୋ ବ୍ଲଗ୍କୁ। ଯଦି ଭଲ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗରେ ନିଶ୍ଚିତ ସେୟାର କରିଦେବେ। ମୁଁ ତ ଏକୁଟିଆ ନିଜେ ନିଜେ ଭିଡ଼ିଓ କରୁଛି ସବୁବେଳେ। ଭିଡ଼ିଓକୁ ଟିକେ ନିଶ୍ଚିନ୍ତ ଦେଖିବେ, ସପୋର୍ଟ କରିବେ। ମୋତେ କେହି ବି ସପୋର୍ଟ କରିବାକୁ ନାହାନ୍ତି, କେହି ମୋ ମାନେ ମୋବାଇଲଟା କେହି ଧରୁନାହାନ୍ତି। ମୁଁ ନିଜେ ଭିଡ଼ିଓ କରୁଛି, ନିଜେ ମାନେ ଏଡ଼ିଟିଂ କରୁଛି, ସବୁ ମୋର ନିଜେ କରୁଛି। ମୋତେ ସେଥିପାଇଁ ଟାଇମ୍ ହେଉନି, ମୋର ଲେଟ୍ ହେଇଯାଉଛି ବେଳେବେଳେ ବି। ଯେଉଁ ଜିନିଷ ବି ଗଲାବେଳକୁ ମୋର ଲେଟ୍ ହେଉଛି, କାରଣ ମୁଁ ନିଜେ ସବୁ ଏକୁଟିଆ କରୁଛି। ଆଉ ଇଭାର ବାପା ବି କେବେ ବି ହେଲ୍ପ କରିନାହାନ୍ତି। ସେଥିପାଇଁ ମୋତେ ଟିକେ ବି ଆପଣମାନେ ହେଲ୍ପ କରିଦେବେ ମୁଁ ଆଗକୁ ବଢ଼ିବା ପାଇଁ। ଆପଣମାନେ ନିଶ୍ଚିନ୍ତ ସପୋର୍ଟ କଲେ ମୁଁ ଆଗକୁ ବଢ଼ିପାରିବି। ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ଚାଲନ୍ତୁ ଦେଖିବା। ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା ଆଉ ଭିଡ଼ିଓକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖିବେ। ମୁଁ ଆଜି ଗୋଟେ ଚିକେନ ରେସିପି କରିକି ଦେଖୁଛି। ଆପଣମାନେ ସମସ୍ତେ ଚିକେନ କରିଥିବେ, ଆଉ ମୁଁ କେମିତି କରୁଛି ଆପଣମାନେ କରିବେ, ଦେଖିବେ। ଦେଖିକି ଆପଣମାନେ ନିଶ୍ଚିତ ଘରେ କରିବେ ମୋ ଶୈଳୀରେ ମୁଁ ଯେମିତି କରିଛି। ସମସ୍ତଙ୍କୁ ତ ଚିକେନ କରିବାର ଆସୁଥିବ। ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ବାପା କହିଲେ ମୁଁ ବିରିୟାନୀ ଚାଉଳ ଆଜି କଲେ ଖାଇବି। ବିରିୟାନୀ ମୁଁ କରିବିନି ଆଜି। ସେ କହିଲେ ମୁଁ ସେ ଚାଉଳ ଆଣିଲେ ମୁଁ ଆଜି ତାକୁ ଫ୍ରାଏ ରାଇସ୍ କରିକି ଖାଇବି। ଦେଖନ୍ତୁ, ବିରିୟାନୀ ଚାଉଳ ମୁଁ ରୋଷେଇ କରିଦେବି ଇଭାର ବାପା ପାଇଁ। ଆମ ପାଇଁ ମୁଁ ଭାତ କରିଦେଲାଣି, ଖାଲି ତାଙ୍କ ପାଇଁ ହିଁ କରିବି। ମୋର ବ୍ରେକଫାଷ୍ଟ ବି ସରିଗଲାଣି, ବସଉଛି। ଦେଖନ୍ତୁ, ଆପଣଙ୍କ ସାଙ୍ଗରେ ଭିଡ଼ିଓ କରୁଛି, ପିଆଜ କାଟୁଛି। ସିଆଡ଼େ ରେଟ୍ ମାନେ ଲେଟ୍ ହେଲାଣି, ଟାଇମ୍ ହେଇଗଲାଣି। ଆଉ ଇଭା ସେପଟେ କ'ଣ କରୁଛି, ଚାଲ ଟିକେ ଦେଖିବ। ବହୁତ ଦୁଷ୍ଟ ହେଉଛି। ଏବେ ବମ୍ବେ ଲଡ଼ୁ ବିକା ଆସିଛି ବୋଲି ସେ କାନ୍ଦୁଥିଲା, ମାମା ମୋତେ ବମ୍ବେ ଲଡ଼ୁ ମୋ ପାଇଁ କିଣିଦିଅ କିଣିଦିଅ କହିକି ରଡୁଥିଲା। ଦେଖନ୍ତୁ ଇଭା କ'ଣ କରୁଛି।
ଇଭା, କ'ଣ କରୁଛ? ରାଗିକି ବସିଛ? ଇଭାକୁ ଟିକେ ଦେଖ, ରାଗିକି ବସିଥିଲେ ଶୁଣୁନାହାନ୍ତି। ଇଏ ବାପା, ଟିକେ ହାଇ କହିଦିଅ ସାଙ୍ଗମାନଙ୍କୁ। ଏମିତି କରିଦିଅ ଟିକେ, ଫ୍ଲାଇଂ କିସ୍ ଟିକେ ଦେଇଦିଅ ସାଙ୍ଗମାନଙ୍କୁ, ହାଇ କହିକି କହିଦିଅ। ନା, ଇଭା ରାଗିକି ବସିଛନ୍ତି, ବସିଥାନ୍ତୁ। କମଳ ସବୁ ବ୍ଲାଙ୍କେଟ ସବୁ ବାହାର କରିକିରି ବସିଛନ୍ତି, ସେ ବସିଥାନ୍ତୁ। ତାଙ୍କୁ ମୁଁ ତରକାରୀ ଜଲ୍ଦି ଜଲ୍ଦି କଲେ ତାଙ୍କୁ ଗାଧେଇବି। ତାପରେ ବି ଚିକେନ ପକୋଡ଼ା ବି ଆଜି କରିବାର ଅଛି। ଦେବିନି, ଦେବିନି, ଚିକେନ ପକୋଡ଼ା କଲେ ଦେବିନି।
No, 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 no.
Chicken ଖାଉନି, ସେଥିପାଇଁ ଏତେ ବଡ଼ ମୁହଁ କରିକି ବସିଛି। ବସିଥା। ବମ୍ବେ ଲଡ଼ୁ ଖାଉ, ମିଠା ଜିନିଷ ବେଶୀ, ଚକୋଲେଟ ପ୍ରବଳ ଖାଉଛି ଇଭା।
ଦେଖନ୍ତୁ, ଇଭାର ପାପା ଚିକେନ ଆଣି ଦେଇଛନ୍ତି। ଚିକେନକୁ ମୁଁ ସବୁବେଳେ ଭିନେଗାର 2-3 ଚାମଚ ଆଉ ଲୁଣ 2 ଚାମଚ ଦେଇକି ଭଲ ଭାବେ ତାକୁ ମକଚି ମକଚି ଇଏ କରିଦେବା, ମିଶେଇଦେବା। ମିଶେଇକି ଧୋଇଦେବା। ଧୋଇଦେଲେ କ'ଣ ହୁଏ, ତାର ଯେଉଁ ଆଇଁଷିଆ ସ୍ମେଲଟା ହୁଏ ସେଇଟା କଟିଯାଏ। ସେ ପାଣିରେ 2ରୁ 3 ଥର ପାଣିରେ ତାକୁ ଧୋଇଦେବେ, ତାର ସବୁ ଯେତିକି ମଇଳା ସବୁ ଥିବ ସବୁ ପଳେଇବ ଆଉ ଆଇଁଷିଆ ସ୍ମେଲଟା ବି ପଳେଇବ। ଦେଖନ୍ତୁ, ତାପରେ ମୁଁ ଧୋଇକି ଆଣି ସାରିଲା ପରେ ସେଥିରେ ସବୁ ମୁଁ ମସଲା ଦେଇଦେଇଛି। ଦହି 2ରୁ 3 ଚାମଚ ଦେଇଛି। ଦହିଟା ଦେଲେ ଆମର ଚିକେନକୁ ସ୍ମୁଥ୍ କରିଦିଏ। ଆଉ ମସଲା ଦେଇଦେବେ, ଚିକେନ ମସଲା ଦେଇଦେବେ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ସବୁ ଦେଇକି, ଆଉ ଅଦା ରସୁଣ ପେଷ୍ଟଟା ମୁଁ ଯେଉଁ ଦେଇଛି ସ୍କିପ୍ ହେଇଯାଇଛି, ଆପଣମାନେ ଦେବେ। ଦେଇକି ଲୁଣ ଦେଇକି ସୋରିଷ ତେଲ 2 ଚାମଚ ଦେଇକି ଭଲ ଭାବେ ତାକୁ ମକଚି ମକଚି ମିଶେଇ ଦେବେ। ତାପରେ ତାକୁ ଆପଣମାନେ ରେଷ୍ଟ କରିବାକୁ ଛାଡ଼ିଦେବେ। ଆଉ ସେଥିପାଇଁ ମସଲା ମୁଁ କ'ଣ ନେଇଛି ଦେଖନ୍ତୁ, ଅଦା, ରସୁଣ, ଗୋଲମରିଚ, ଅଳେଇଚ ଏସବୁକୁ ଭଲ ଭାବେ, ଆଉ ପିଆଜ, ଭଲ ପିଆଜ ଟିକିଏ ନେବେ। ଯେଉଁ ମସଲାରେ ଗୋଟେ କିମ୍ବା ବଡ଼ଟେ ହେଇଥିଲେ ଫାଳେ ନେବେ, ଆଉ ଛୋଟଟେ ହେଇଥିଲେ ଗୋଟେ ନେବେ। ଆକୁ ଭଲ ଭାବେ ପେଷ୍ଟ କରିକିରି କରିବା ଆମେ। ଦେଖନ୍ତୁ, ମୁଁ ମସଲାଟା ଆପଣମାନଙ୍କୁ ଦେଖେଇଛି, ଏତିକି ମସଲା ମୋର ଦରକାର।
ଚିକେନ୍ କଷା ପାଇଁ ଏ ମସଲାଟାକୁ ଆମେ ବାଟିକି ରେଡ଼ି କରିଦେବା ତେଲ।
ଦେଖନ୍ତୁ, ମୁଁ ସୋରିଷ ତେଲ ଏଥିରେ ଦେଇଦେଇଛି। ଜିରା ଟିକେ ଏଥିରେ ଦେଇଦେବା, ତେଜପତ୍ର, ଅଳେଇଚ ଟିକେ ସବୁ ଦେଇଦେବା। ତାପରେ ପିଆଜ ଆମେ ଟିକେ ଅଧିକା ଟିକେ ପିଆଜ ଦେଇଦେବେ। ମୁଁ ଯେମିତି କରିଛି ସେମିତିକା ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଅଧିକା ଟିକେ ପିଆଜ ଏଥିରେ ଦେଇଦେବେ। ମୁଁ ତେଲ ବି ବେଶୀ ଦେଇନି। ଦେଖନ୍ତୁ, ପିଆଜ ଲାଲ ହେଲା ତକ ଭାଜିବା ଆମେ। ଆମର ଦେଖନ୍ତୁ, ପିଆଜଟା ହେଇଗଲାଣି। ଏଥିରେ ଯେଉଁ ବାଟିକି ରଖିଥିଲେ ମସଲାଟା, ଏଇଟା ଦେଇଦେବା। ଚିକେନ ମସଲା ଟିକେ ଦେଇଦେଲି 1 ଚାମଚ।
ଆଉ କିଛି ଦେବିନି। 2 ଚାମଚ ଦେଇଦେବା। ଚିକେନ ମସଲା ଦେଇଦେଲି। ଆମେ ମ୍ୟାରିନେଟ୍ କଲାବେଳେ ଦେଇଥିଲେ ହଳଦୀ, ଲଙ୍କାଗୁଣ୍ଡ ସବୁ, ହଳଦୀ ଟିକେ ଟିକେ ସବୁ ଏଥିରେ ଦେଇଦେବା। ଦେଖନ୍ତୁ, କଞ୍ଚା ଲଙ୍କା ବି ମୁଁ ଏଥିରେ ଦେଇଦେଲି। ଆଉ ମୁଁ ସେଥିରେ ତ ଶୁଖିଲା ଲଙ୍କା ଦେଇଛି, ଏଥିରେ ବେଶୀ ଦେବିନି। ଖାଲି କଲର୍ ବାଲା ଯେଉଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଥିଲେ ଏଥିରେ ଦେବେ ଆପଣମାନେ। ମୋ ପାଖରେ ଆଭେଲେବଲ୍ ନାହିଁ, ସେଥିପାଇଁ ଦେଇନି। କଲର୍ ଯେମିତି ବି ଆସୁ, ଦରକାର ନାହିଁ। ଗୋଟେ ଟମାଟୋ ବି ଦେଇଦେଲି ଏଥିରେ। ତାକୁ ଘୋଡ଼େଇ ଘୋଡ଼େଇ କଷିବା ଆମେ। ଡାଲି ବି ମୋର ଏପଟେ ହେଇଯାଇଛି। ଇଭାର ପାପା ପାଇଁ ଦେଖନ୍ତୁ, ଭାତ ରେଡ଼ି ହେଇଗଲା ମସ୍ତ ଗୋଟେ। ସେ ତାଙ୍କର କ'ଣ କରିବେ ଆସିଲେ ସେ ନା। ମସଲାରୁ ଆମର ତେଲ ଛାଡ଼ିଗଲାଣି। ସେଥିରେ ଆମେ ଚିକେନ୍ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ, ତାକୁ ଆମେ ଦେଇଦେବା। ତାକୁ ଦେଇକି ଘୋଡ଼େଇ ଘୋଡ଼େଇ ପୁରା ପାଣି ଦେବେନି, କଷିବେ। ଏଥିରୁ ଦେଖିବ କେତେ ପାଣି ବାହାରିବ। ସେ ସେଥିରେ ପିଞ୍ଚୁଳେଇ ଦେଇକି ଯେଉଁଟା ଆମେ ପାଣି ଆମେ ରଖିଥିଲେ ମସଲା ଦେଇକିରି ଚିକେନଟା, ତାକୁ ଟିକେ ସେଥିରେ ଟିକେ ପାଣି ଦେଇକିରି ଏଥିରେ ଦେଇଦେବା। ଦେଖନ୍ତୁ, ମୁଁ ବି ଦେଇଦେଇଛି ଟିକେ ପିଞ୍ଚୁଳା ପିଞ୍ଚୁଳି କରିକି ସେଇଟା ପାଣି ସେଇଟା ଦେଇଦେଇଛି। ମସଲା ଯାହା ଲାଗିଥିବ ସେଥିରେ ଥିବ। ଆଳୁ ଟିକେ ଭାଜିକି ରଖିଥିଲି, ଆଳୁ ବି ଦେଇଦେଲି। ଦେଖନ୍ତୁ, ମୁଁ ଦେଇଦେଇଛି ପାଣି। ଆକୁ ଭଲ ଭାବେ ଘୋଡ଼େଇ ଘୋଡ଼େଇ କଷିବା, ଆଉ ପାଣିଟା ମଲା ପର୍ଯ୍ୟନ୍ତ କଷିବା। ଦେଖନ୍ତୁ ଟିକେ କେତେ ମୋର ପାଣି ବାହାରିଛି। ଏଇ ପାଣିରେ ହିଁ ଚିକେନଟା ମୋର ସିଝିଯିବ। ଚିକେନ ସିଝିଗଲାଣି ଦେଖନ୍ତୁ, ବର୍ତ୍ତମାନ ମୋର ଅଧା ଉପରେ ସିଝିଗଲାଣି। ଆଉ ଟିକେ ସିଝିଲେ ଧନିଆ ପତ୍ର ଆଉ ଗରମ ମସଲା ପାଉଡ଼ର ଦେଇକି ଆମେ ଓହ୍ଲେଇଦେବା। ଦେଖନ୍ତୁ, କସ୍ତୁରୀ ମେଥି ଟିକେ ଦେଇଦେଲି, ଆଉ ବାସ୍ନାଟା ବହୁତ ଭଲ ଆସିବ କସ୍ତୁରୀ ମେଥି ଦେଲେ। କସ୍ତୁରୀ ମେଥି ଦେଇଦେଲି। ତାପରେ ଦେଇଦେବି ଗରମ ମସଲା ପାଉଡ଼ର। ତାପରେ ଧନିଆ ପତ୍ର ଦେଇକି ତାକୁ ଓହ୍ଲେଇଦେବି। ଯଦି ଦରକାର ହେବ ଏଥିରେ ଯଦି ପାଣି ବେଶୀ ନ ବାହାରିବ, ତାହେଲେ ପାଣି ଟିକେ ଦେବେ, ନହେଲେ ପାଣି ବିଲକୁଲ ଦେବେନି। ଦେଖନ୍ତୁ, ମୋର ପାଣି ସେଇ ପାଣିରେ ହିଁ ମୋର ସିଝିଗଲାଣି। ଲାଷ୍ଟରେ ଧନିଆ ପତ୍ର ତାକୁ ଦେଇକି ମୁଁ ଓହ୍ଲେଇ ଦେଲି, ରେଡ଼ି କରିଦେଲି। ତାପରେ 2 ମିନିଟ୍ ଘୋଡ଼େଇ ଦେବି, ତାପରେ ଓହ୍ଲେଇ ଦେବି। ଚିକେନଟା ମୋର ତରକାରୀଟା କେତେ ସୁନ୍ଦର ହେଇଛି ଦେଖନ୍ତୁ, କଲର୍ ବି ଆସିଛି। ମୁଁ କଲର୍ ପାଉଡ଼ର କିଛି ପକେଇନି କି କଲର୍ ବାଲା ଲଙ୍କା ଗୁଣ୍ଡ ବି ଦେଇନି। ତାପରେ ରାତି ପାଇଁ ଯେଉଁ ସନ୍ଧ୍ୟାରେ ମୁଁ କରିବି ଚିକେନ ପକୋଡ଼ା। ଚିକେନ ପକୋଡ଼ା ପାଇଁ ମୁଁ ମ୍ୟାରିନେଟ୍ କରିକି ଏବେଠୁ ରଖିଦେଇଥିବି। ଯେତେ ଆଗରୁ ମ୍ୟାରିନେଟ୍ କରିକି ଭଲକି ଇଏ ଗୋଳେଇକି ରଖିଥିବେ, ସେତେ ବଢ଼ିଆ ଚିକେନ ପକୋଡ଼ା ହେବ। ସେଥିରେ ମୁଁ ମସଲା କ'ଣ କ'ଣ ନେଇଛି ଦେଖନ୍ତୁ। 2 ଚାମଚ ଦହି, ଆଉ ଇଏ ଗୋଲମରିଚର ପାଉଡ଼ର ହାଫ୍ ଚାମଚ, ଅଦା ରସୁଣ ଛେଚା, ଆଉ ଚିକେନ ମସଲା 2 ଚାମଚ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକି ଭଲ ଭାବେ ତାକୁ ଘାଣ୍ଟି ଦେବା। ତାପରେ ମୁଁ ଦେଇଛି ଅଣ୍ଡା, ଆଉ ସେଇ ଯେଉଁ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ସେଇଟା ମୁଁ ଧନିଆ ପତ୍ର, କଞ୍ଚା ଲଙ୍କାକୁ ବାଟିକି ଦେଇଛି। ଆଉ ଏଇଟା ଦେଇଛି ମୁଁ ସୋୟା ସସ୍। ଦେଇକି ଭଲ ଭାବେ ତାକୁ ମିକ୍ସ କରିଦେବା। ତାପରେ ଦେବା ଆମେ କର୍ଣ୍ଣଫ୍ଲାୱାର। କର୍ଣ୍ଣଫ୍ଲାୱାର ଦେଇକି, କର୍ଣ୍ଣଫ୍ଲାୱାର 2-3 ଚାମଚ ଦେବେ, ମଇଦା ଟିକିଏ ଦେବେ। ଦେଇକି ତାକୁ ଭଲ ଭାବେ ଚକୁଟିକି ଫ୍ରିଜରେ ଷ୍ଟୋର୍ କରିକି ରଖିଦେବେ। ଯେତେବେଳେ କରିବେ, ସେତେବେଳେ ଘଣ୍ଟାଟେ ପୂର୍ବରୁ ବାହାର କରିଦେବେ। ଭଲ ଭାବେ ମିଶେଇ ଦେଇକି ମୁଁ ଭଲ ଭାବେ ଦେଖନ୍ତୁ, ଭଲ ଭାବେ ମିଶେଇ ଦେଲାଣି। ତାକୁ ମୁଁ ରେଷ୍ଟ କରିବାକୁ ଛାଡ଼ିଦେବି। ଏପଟେ ଇଭାର ବାପାକୁ କହିଲି ଟିକେ, ମୁଁ ଇଭାକୁ ଖୁଆଉଥିଲି, ବାଇଗଣ ଟିକେ ଛାଣିଦିଅ। ବାଇଗଣ ଆଳୁକୁ ସେ ଛଣା ବସେଇଦେଲେ। ତାପରେ ତାଙ୍କର ଫ୍ରାଏଡ଼୍ ରାଇସ୍ କରିବେ। ଫ୍ରାଏଡ଼୍ ରାଇସ୍ କରିବା ପାଇଁ ସେ କେତେ କ'ଣ ନେଇଛନ୍ତି ଆଉ କୁହନି, ମୁଁ କହିପାରିବିନି। ହେଲେ କେତେ କ'ଣ କ'ଣ ପିଆଜ, ମକା ଥିଲା, ମକା, ସୁଇଟ୍ କର୍ଣ୍ଣ, ଗାଜର, ବିଟ୍, ବିନ୍ସ ଆଉ ଫୁଲକୋବି, ବାଦାମ, କାଜୁ, ଟମାଟୋ, ଏମିତି ସବୁ କେତେ ଜିନିଷ ପୁରା ନେଇଛନ୍ତି, ମୁଁ ଆଉ କହିପାରିବିନି। ଆପଣ ଟିକେ ଟିକେ ଦେଖନ୍ତୁ, ଦେଖିକି କହିବେ। ସେ କହିଲେ, ଘରେ ଯାଉ ଯେଉଁ ପରିବା ଅଛି ମୋତେ ଦେ, ମୁଁ ସବୁ ମିଶେଇକି ଫ୍ରାଏଡ଼୍ ରାଇସ୍ ଟିକେ କରିବି। ସେ ଟମାଟୋ ବି ଦେଲେ। ଦେଖନ୍ତୁ କେତେ ସୁନ୍ଦର। ମସଲା ବି ଦେବେ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ଦେଇଦେବେ। ଦେଇକି ତାପରେ ଯେଉଁ ଭାତ ମୁଁ କରିକି ରଖିଛି, ସେ ଭାତଟା ମିଶେଇ ଦେବେ। କେତେ ସୁନ୍ଦର ହେଇଛି ଦେଖନ୍ତୁ। ସେଇଠି ମସଲା ଭଜାଟା କେତେ ସୁନ୍ଦର କରିକି ସେଥିରେ ଭାତ ବି ଦେଇଦେଲେ। ସେଇଠି ଦେଇକି ତାପରେ ସେ ଖାଇବେ। ଲେମ୍ବୁ ଚିପୁଡ଼ିବେ ବି ସେଥିରେ, ଲେମ୍ବୁ ଚିପୁଡ଼ିବେ। ସେ ମୋତେ ଯାଚୁଥିଲେ, ମୁଁ କହିଲି ନା, ମୁଁ ସାଦା ଭାତ ଖାଇବି, ମୁଁ ଖାଇବିନି। ଫ୍ରାଏଡ଼୍ ରାଇସ୍ଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ସେ ବନେଇକି ଖାଇଲେ। ଲଞ୍ଚ କରିବାର ଭିଡ଼ିଓ ମୁଁ କିଛି କରିନି। ସକାଳେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି ଚିକେନ୍, ତାକୁ ମୁଁ ସନ୍ଧ୍ୟାରେ ପକୋଡ଼ା ବନେଇ ଦେଇଛି। ଆଉ ଇଭାର ବାପା ଚିକେନ୍ ଷ୍ଟିକ୍, ଚିଙ୍ଗୁଡ଼ି ଷ୍ଟିକ୍ ଆଣିଥିଲେ, ଗୋଟେ ଚଟଣି ଆଣିଥିଲେ, ତାକୁ ଲଗେଇକି ଆମେ ମା ଝିଅ ଖାଇକି ଏନ୍ଜୟ କଲୁ ସନ୍ଧ୍ୟାଟା। ମୋ ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ବହୁମୂଲ୍ୟ ସମୟ ଦେଇକି ଭିଡ଼ିଓ ଦେଖିଥିବାରୁ ଦିଲ୍ ସେ thank you, ଧନ୍ୟବାଦ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.
ଖାଉଛ? ହଉ, ମୁଁ ବି ଖାଉଛି।
ମୁଁ ଖାଉଛି।